ନମସ୍କାର ଦର୍ଶକ ବନ୍ଧୁ, ରୋଷେଇଆ ଟୋକାର ଆଉ ଗୋଟିଏ ନୂଆ ଏବଂ ଫ୍ରେଶ୍ ଏପିସୋଡ଼କୁ ଆପଣଙ୍କ ସ୍ୱାଗତ। ଆଜି ଏହି ଭିଡ଼ିଓରେ ଆମେ ଦେଖିବା ଆପଣମାନେ କିଭଳି ଭାବେ ଅତି ସହଜରେ ନିଜ ଘରେ ଅମୁଲ ଏବଂ ଓମଫେଡ୍ ଭଳି ମିଠା ଦହି ତିଆରି କରିପାରିବେ। ଯଦି ଆପଣ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଏବେ ହିଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏହି ଭିଡ଼ିଓକୁ। ଏହି ମିଠା ଦହି ତିଆରି କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଉଛି 500 ml କ୍ଷୀର ବା ଅଧା ଲିଟର କ୍ଷୀର, ତା ସହିତ ଅଧା କପ୍ ଚିନି ଏବଂ ଅଧା କପ୍ ଦହି। ତ ଚାଲନ୍ତୁ ଏବେ ଜାଣିନେବା କେଉଁଭଳି ଭାବେ ଆପଣ ଘରେ ଅତି ସହଜରେ ଦୋକାନ ଭଳି ମିଠା ଦହି ତିଆରି କରିପାରିବେ। ତ ପ୍ରଥମେ ଆପଣ ନେଇଥିବା କ୍ଷୀରକୁ ଭଲ ଭାବେ ଗ୍ୟାସରେ ଫୁଟାନ୍ତୁ ଏବଂ ଯେପର୍ଯ୍ୟନ୍ତ କ୍ଷୀରଟି ଉତୁରି ନ ଆସିଛି, ସେ ପର୍ଯ୍ୟନ୍ତ କ୍ଷୀରକୁ ଭଲ ଭାବେ ଫୁଟାନ୍ତୁ। ଏବଂ କ୍ଷୀର ଭଲ ଭାବେ ଫୁଟି ଆସିବା ପରେ ସେଥିରେ ପକାନ୍ତୁ 3ରୁ 4 ଚାମଚ ଚିନି। ଆପଣ ନିଜର ଆବଶ୍ୟକତା ଅନୁସାରେ ଚିନି ପକାଇ ପାରିବେ। ଯଦି ଆପଣ ଅଧିକ ମିଠା ଖାଇବା ପାଇଁ ପସନ୍ଦ କରନ୍ତି, ତେବେ ଆପଣ ଅଧିକ ଚିନି ପକାଇ ପାରିବେ, କିମ୍ବା ଯଦି ଆପଣ କମ୍ ଚିନି ଖାଇବା ପାଇଁ ପସନ୍ଦ କରନ୍ତି, ତେବେ ଆପଣ କମ୍ ଚିନି ପକାଇ ପାରିବେ। ଏବଂ ଚିନି ପକାଇବା ପରେ ପୁଣି କ୍ଷୀରକୁ ଲଗାତାର ଭାବେ ଗୋଳାନ୍ତୁ ଏବଂ ଚିନି ଯେ ପର୍ଯ୍ୟନ୍ତ ଭାବେ କ୍ଷୀରରେ ଭଲ ଭାବେ ନ ମିଶିଛି, ସେ ପର୍ଯ୍ୟନ୍ତ କ୍ଷୀରକୁ ଭଲ ଭାବେ ଗୋଳାନ୍ତୁ। ଏବଂ ଚିନି ଏବଂ କ୍ଷୀର ଭଲ ଭାବେ ମିଶିଗଲା ପରେ ଗ୍ୟାସର ଆଞ୍ଚକୁ ବନ୍ଦ କରିନିଅନ୍ତୁ। ଏବଂ ଏବେ ପ୍ରସ୍ତୁତ କରିବା ଆମେ ଶିରା। ଶିରାକୁ ପ୍ରସ୍ତୁତ କରିବା ପାଇଁ ଆପଣ ଏଇଭଳି ଭାବେ ଗୋଟିଏ ପାତ୍ର ନିଅନ୍ତୁ ଏବଂ ଏହି ପାତ୍ରରେ ଆପଣ ଚିନି ପକାନ୍ତୁ। ମନେ ରଖନ୍ତୁ, ଏଥିରେ ଆପଣ କୌଣସି ବି ପାଣିର ବ୍ୟବହାର କରିବେ ନାହିଁ। କେବଳ ଆପଣଙ୍କୁ ନିଆଁରେ ହିଁ ଏହି ଚିନିରୁ ଶିରା ପ୍ରସ୍ତୁତ କରିବା ପାଇଁ ପଡ଼ିବ। ବର୍ତ୍ତମାନ ଏହି ପାତ୍ରରେ ଚିନିକୁ ପକାନ୍ତୁ ଏବଂ ଚିନିକୁ ଧୀରେ ଧୀରେ ମେଲ୍ଟ ହେବା ପର୍ଯ୍ୟନ୍ତ ଗୋଳେଇ ଚାଲନ୍ତୁ। ଦେଖୁଥିବେ, ଧୀରେ ଧୀରେ ଚିନି ବର୍ତ୍ତମାନ ମେଲ୍ଟ ହେବାରେ ଲାଗିଲାଣି। ଧ୍ୟାନ ରଖିବାକୁ ପଡ଼ିବ କି ଆପଣଙ୍କୁ ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ ରଖିବା ପାଇଁ ପଡ଼ିବ ଏବଂ ଧୀରେ ଧୀରେ ଚିନିର କଲର ମଧ୍ୟ ପରିବର୍ତ୍ତନ ହେବାକୁ ଲାଗିବ। ଯେ ପର୍ଯ୍ୟନ୍ତ ଚିନିର ରଙ୍ଗ ଗାଢ଼ା ବାଦାମୀ ପର୍ଯ୍ୟନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ଚିନିକୁ ଭଲ ଭାବେ ଗୋଳାନ୍ତୁ ଏବଂ ଚିନିର ରଙ୍ଗ ଗାଢ଼ା ବାଦାମୀ ହେଇଗଲା ପରେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିନିଅନ୍ତୁ ଏବଂ ଅନ୍ୟ ପକ୍ଷରେ ରଖିଥିବା ଏହି କ୍ଷୀରରେ ଧୀରେ ଧୀରେ କରି ଏହି ଶିରାକୁ ଗୋଳାନ୍ତୁ। ଧ୍ୟାନ ଦିଅନ୍ତୁ କି ଆପଣ ତିଆରି କରିଥିବା ଶିରା ବହୁତ ଗରମ ଅଟେ ଏବଂ କ୍ଷୀର ହାଲକା ଥଣ୍ଡା ଅଟେ। ତ ଆମକୁ ଧୀରେ ଧୀରେ ଅଳ୍ପ ଅଳ୍ପ କରି ଶିରା କ୍ଷୀରରେ ପକାଇବା ପାଇଁ ପଡ଼ିବ ଏବଂ ଧୀରେ ଧୀରେ କ୍ଷୀରରେ ଅଳ୍ପ ଅଳ୍ପ ଶିରା ପକାଇ ଗୋଳାନ୍ତୁ। ଏବଂ ବର୍ତ୍ତମାନ ଆପଣ ଦେଖିପାରୁଥିବେ, କ୍ଷୀରର ରଙ୍ଗ ସମ୍ପୂର୍ଣ୍ଣ ଭାବେ ଚେଞ୍ଜ ହେଇଯାଇଛି। ଏବଂ କ୍ଷୀରର ରଙ୍ଗ ଚେଞ୍ଜ ହେବା ପରେ କ୍ଷୀରକୁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ ଏବଂ କ୍ଷୀର ହାଲକା ଉଷୁମ ଥିବା ସମୟରେ ସେଇ କ୍ଷୀରରେ ଦହିକୁ ପକାଇ ଗୋଳାନ୍ତୁ। ଆପଣ 3ରୁ 4 ଚାମଚ ଦହିର ବ୍ୟବହାର କରିପାରିବେ। ଏହି ଦହିକୁ ପକାଇ ଭଲ ଭାବେ କ୍ଷୀରକୁ ଗୋଳେଇ ଦିଅନ୍ତୁ ଏବଂ କ୍ଷୀର ଗୋଳେଇବା ପରେ ଆପଣ ଯେଉଁ ପାତ୍ରରେ ଦହି ରଖିବା ପାଇଁ ଚାହୁଁଛନ୍ତି, ସେଇ ପାତ୍ରର ଆପଣ ବ୍ୟବହାର କରିପାରିବେ। ମୁଁ ଏଠାରେ ମାଟି ପାତ୍ରର ବ୍ୟବହାର କରୁଛି। ଆପଣ ଚାହିଁଲେ ଗ୍ଲାସ୍, ତାଟିଆ କିମ୍ବା ଅନ୍ୟ କୌଣସି ବି ପାତ୍ରର ବ୍ୟବହାର କରିପାରିବେ। ଆପଣ ଯେଉଁ ପାତ୍ରରେ ମିଠା ଦହି ବସାଇବା ପାଇଁ ଚାହୁଁଛନ୍ତି, ସେହି ପାତ୍ରରେ ଏହି ଦହି ଏବଂ କ୍ଷୀରର ମିଶ୍ରଣକୁ ଢାଳି ଦିଅନ୍ତୁ ଏବଂ ଢାଳିଲା ପରେ ଆପଣମାନେ ଏହାକୁ ଆଲୁମିନିୟମ ଫଏଲ୍ କିମ୍ବା ଏଇଭଳି ଭାବେ କୌଣସି ପାତ୍ରରେ ଘୋଡ଼େଇ ପାରିବେ। ଘୋଡ଼େଇବା ଅପସନାଲ ଅଟେ। ଆପଣ ଚାହିଁଲେ ଘୋଡ଼େଇ ପାରିବେ କିମ୍ବା ନ ଘୋଡ଼େଇ ପାରିବେ। ଘୋଡ଼େଇବା ନ ଘୋଡ଼େଇବା ଉପରେ ଦହି ଉପରେ କୌଣସି ବି ଫରକ ପଡ଼ିବ ନାହିଁ। ଏବଂ ଆପଣ ଏହାକୁ ରୁମ୍ ଟେମ୍ପରେଚର ବା ଘରର ତାପମାତ୍ରାରେ ଘରର କୌଣସି ବି ଜାଗାରେ ରଖିଦିଅନ୍ତୁ। ଏବଂ ଏହି ଦହିକୁ ଜମେଇବା ପାଇଁ ପ୍ରାୟ 7ରୁ 8 ଘଣ୍ଟାର ସମୟ ଲାଗିଥାଏ। ଏବଂ 7ରୁ 8 ଘଣ୍ଟା ପରେ ଆସନ୍ତୁ ଦେଖିବା କିଭଳି ଭାବେ ଆମ ଦହି ପ୍ରସ୍ତୁତ ହେଇଯାଇଛି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ କିଭଳି ଭାବେ 7ରୁ 8 ଘଣ୍ଟା ପରେ ଏହି ଦହି ସଠିକ ଭାବେ ବସିଯାଇଛି, ଯାହା ଦେଖିବା ପାଇଁ ପୁରା ଦୋକାନରେ ମିଳୁଥିବା ମିଠା ଦହି ପରି ଅଟେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କିଭଳି ଭାବେ ଅତି ସହଜରେ ଆପଣ ନିଜ ଘରେ ମିଠା ଦହି ତିଆରି କରିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲ ସବସ୍କ୍ରାଇବ କରିବା ପାଇଁ ଭୁଲିବେନି। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଟପିକରେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।